ଧରାପଡ଼ିଲା ମଣିଷ ମରା ଡାକ୍ତର। ଏହି ମଣିଷଖିଆ ଡାକ୍ତରକୁ ଧରିବାକୁ ଦୀର୍ଘ ଦିନ ହେବ ପୋଲିସର ନିଦ ହଜିଯାଇଥିଲା। ଲୁଚାଛପା ଖେଳ ପରେ ବାପ୍ରୌଲାରୁ ଡାକ୍ତର ଦେବେନ୍ଦ୍ର ଶର୍ମାକୁ ଗିରଫ କରିଛି ପୋଲିସ। ଜଣେ କି ଦୁଇ ଜଣ ନୁହେଁ, 100ରୁ ଅଧିକ ଲୋକଙ୍କୁ ହତ୍ୟା କରିଛି ଭଗବାନଙ୍କ ଆଉ ଏକ ରୂପ କୁହାଯାଉଥିବା ଡାକ୍ତର। ବଡ଼ କଥା ହେଲା, ଏହି ଡାକ୍ତରର ଟାର୍ଗେଟରେ ରହୁଥିଲେ ଟ୍ରକ୍ ଡ୍ରାଇଭର ଏବଂ ଟ୍ୟାକ୍ସି ଡ୍ରାଇଭର। କାହିଁକି ମଣିଷ ପାଇଁ ଆଉ ଏକ ଭଗବାନ ବୋଲାଉଥିବା ଡାକ୍ତର ବିନା କାରଣରେ ମଣିଷ ମାରୁଥିଲା? ଏଭଳି ପ୍ରଶ୍ନ ମନକୁ ଆସୁଥିବା ବେଳେ ଡାକ୍ତର ଜଣକ ମାନସିକ ରୋଗରେ ପୀଡ଼ିତ ଥିଲେ ନା ମଣିଷ ମାରିବା ଭଳି ବଡ଼ ଅପରାଧ କରି ତାଙ୍କୁ ମିଳୁଥିଲା କ'ଣ? ଏଭଳି ଅପରାଧ କରି ଡାକ୍ତର ପଦବୀ ଉପରେ ବଡ଼ କଳଙ୍କ ଲଗାଇ ଦେଇଛନ୍ତି ଦେବେନ୍ଦ୍ର ଶର୍ମା। ଏସବୁ ଭିତରେ ହତ୍ୟାକାରୀ ଡାକ୍ତରକୁ ପୋଲିସ ସିରିଏଲ କିଲର ମଧ୍ୟ କହିଛି। ଏହାସହ ହରିୟାଣାର ସବୁଠାରୁ ବଡ଼ ଜଲ୍ଲାଦ ଭାବେ ଡାକ୍ତର ଜଣାଯାଆନ୍ତି। କିଛି ରାଜ୍ୟରେ କିଡନୀ ରାକେଟରେ ମଧ୍ୟ ଦେବେନ୍ଦ୍ର ଶର୍ମା ସାମିଲ ରହିଛି। ପାଖାପାଖି 125 ଜଣ ଲୋକଙ୍କଠାରୁ ଅବୈଧ ଭାବେ କିଡନୀ କାଢ଼ି ଅନ୍ୟଠାରେ ଟ୍ରାନ୍ସପ୍ଲାଣ୍ଟ କରିବା ଭଳି ଅଭିଯୋଗ ବି ରହିଛି। ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ ହତ୍ୟାକାରୀ ଡାକ୍ତର ଦେବେନ୍ଦ୍ର ଶର୍ମା ଦିଲ୍ଲୀ ବାପ୍ରୌଲାରେ ଲୁଚିଥିବା ନେଇ ପୋଲିସ ପାଖରେ ଖବର ପହଞ୍ଚିଥିଲା। ସୁରାକ ମିଳିବା ପରେ ପୋଲିସ ଟିମ୍ 62 ବର୍ଷୀୟା ଦେବେନ୍ଦ୍ର ଶର୍ମାକୁ ଗିରଫ କରିବାରେ ସଫଳ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ଜଣେ ବିଧବା ମହିଳାଙ୍କୁ ବିବାହ କରି ସେହିଠାରେ ହିଁ ଲୁଚି କରି ରହିଥିଲେ। ଅନେକ ସମୟରେ ପୋଲିସକୁ ଚକମା ଦେବାକୁ ଚେଷ୍ଟା ମଧ୍ୟ କରିଛି ଏହି ଡାକ୍ତର ଜଣକ। ଏହାପରେ ଦିଲ୍ଲୀ ପୋଲିସ ଜୟପୁର ପୋଲିସ ସହ ଆଲୋଚନା କରିବା ପରେ ଏହି ଡାକ୍ତର ସମ୍ପର୍କରେ ଅନେକ ସତ ଜାଣିବାକୁ ପାଇଥିଲା। ଏହି ଡାକ୍ତର ବିଏଏମ୍ଏସ୍ ଡିଗ୍ରୀ କରିଥିବା ବେଳେ କେବଳ କିଡନୀ ଅପସାରଣ ଓ ପ୍ରତ୍ୟାରୋପଣ ସର୍ଜରୀ କରୁଥିଲେ। କିନ୍ତୁ ଏହି ଡାକ୍ତର ଜଣକ ଯେଉଁଠି ମଣିଷକୁ ନୂଆ ଜୀବନ ଦେବା କଥା, ସେଠି କାହିଁକି ଜୀବନ ନେଉଥିଲା ତାହା ରହସ୍ୟ ଘେରରେ। ମଣିଷ ମାରିବା ପରେ ତଥ୍ୟ ଲୁଚାଇବା ପାଇଁ ବଡ଼ ଷଡ଼ଯନ୍ତ୍ର ମଧ୍ୟ ରଚୁଥିଲା। ଟ୍ରକ୍ ଡ୍ରାଇଭରକୁ ହତ୍ୟା କରିବା ପରେ ସମସ୍ତ ମୃତଦେହକୁ କାସଗଞ୍ଜର ହଜାରା ନହର କୁମ୍ଭୀରମାନଙ୍କୁ ଖୁଆଇବାକୁ ଫୋପାଡ଼ି ଦେଇ ଆସୁଥିଲା। ପରେ ଯେମିତି କେହି ପ୍ରମାଣ ଯେମିତି ନ ପାଇବେ। ଏଥିସହ ମୃତ ବ୍ୟକ୍ତିର ଟ୍ରକ୍ କି କାରକୁ କାସଗଞ୍ଜରେ ବିକି ଦେଉଥିଲା ଏବଂ ମେରଠଠାରେ ଗାଡ଼ିକୁ କାଟି ତାର ଚେହେରା ବଦଳାଇ ଦେଉଥିଲା। କେବଳ ଏତିକି ନୁହେଁ, ଗାଡ଼ିଗୁଡ଼ିକୁ ଅନେକ ସମୟରେ 20ରୁ 25 ହଜାର ଟଙ୍କାରେ ବିକ୍ରି ମଧ୍ୟ କରିଦେଉଥିଲା। ଶେଷରେ ଏହି ମଣିଷମରା ଡାକ୍ତରକୁ ଧରିବାରେ ସଫଳ ହୋଇଛି ପୋଲିସ।